ଜୟ। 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 ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ସତ୍ୟାନନ୍ଦର ଦେହକୁ ଆରୋଗ୍ୟ କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବୈଶାଖ ମାସ ମଙ୍ଗଳବାରରେ ସତ୍ୟାନନ୍ଦର ଦେହକୁ ଆରୋଗ୍ୟ କରି ତା ସହ ପରିବାରକୁ ଘଣ୍ଟ କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ଆହୁରି ଏକବାର। ବାବା ମହାରୁଦ୍ରାୟ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଆରତିର ଦେହାରୋଗ୍ୟ କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବୈଶାଖ ମାସ ମଙ୍ଗଳବାରରେ ଆରତିର ଦେହକୁ ଆରୋଗ୍ୟ କରିବା ନିମନ୍ତେ, ଆରତିର ସପରିବାରକୁ ଘଣ୍ଟ କରିବା ନିମନ୍ତେ, ବାବା ଆରତିର ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ଆରତିର ମନୋବାଞ୍ଛା ପୂର୍ଣ୍ଣ କରି ତା ସକଳ ପରିବାରକୁ ଘଣ୍ଟ କରିବା ନିମନ୍ତେ ବାବା ବୈଶାଖ ମାସ ମଙ୍ଗଳବାରରେ ବାବା ମହାରୁଦ୍ର ତ୍ରିବିକ୍ରମଙ୍କ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ଆରତି ନୌଟା ହୁଏ ଏକବାର। ବାବା ମହାବୀର ସତ୍ୟଜିତର ଦେହାରୋଗ୍ୟ କରିବା ନିମନ୍ତେ, ତା ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ, ବାବାର ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ସତ୍ୟଜିତର ମନୋବାଞ୍ଛା ପୂର୍ଣ୍ଣ କରା ହୁଏ ଏକବାର। ବାବା ସ୍ୱାଗତ ହରେ କବାର। ହରେ କବାର। ସପରିବାର ଘଣ୍ଟ ହରେ କବାର। ହରେ କବାର।
ଟିକେ ବଡ଼ ପାଟିରେ କୁହନ୍ତୁ।
ବାବା କାଠିର ମନୋବାଞ୍ଛା ପୂର୍ଣ୍ଣ କରି ତା ସପରିବାର ଘଣ୍ଟୁ ବାବା ରାମୁ ରନ୍ତୁ ବାବା, ମାନୁ ରନ୍ତୁ ବାବା, ଚିନୁ ରନ୍ତୁ ବାବା, ଚିକୁନି କରନ୍ତୁ ବାବା, ମୁସ୍କାନ ରନ୍ତୁ ବାବା, ବାବା କାଠିର ସପରିବାର ହରେ କବାର। ବାବା ମହାବୀର ବାବା ଶିବାର ମନୋବାଞ୍ଛା ପୂର୍ଣ୍ଣ ହରେ କବାର। ହରେ କବାର। ବାବା ବୈଶାଖ ମାସ ମଙ୍ଗଳବାରରେ ହନୁମାନଙ୍କ ବାବା ମହାବୀର ସଙ୍କଟମୋଚନ ତ୍ରିବିକ୍ରମଙ୍କ ଚରଣ ବିନ୍ଦେ ଶିବାର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର। ବାବା କାହ୍ନା ହରେ କବାର। ହରେ କବାର। ହରେ କବାର। ହରେ କବାର। ହରେ କବାର। ହରେ କବାର। ସୌଭାଗ୍ୟ ହରେ କବାର। ଦୀପର ହରେ କବାର। ହରେ କବାର। ହରେ କବାର। ହରେ କବାର। ହରେ କବାର। ହରେ କବାର।
ବାବା ମହା ଶିବାନନ୍ଦର ମନୋବାଞ୍ଛା ପୂର୍ଣ୍ଣ କରିବ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଶିବାନନ୍ଦର ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ବାବା ବେପାର ବାଣିଜ୍ୟରେ କାର୍ଯ୍ୟକୁ ସିଦ୍ଧି କରିବା ନିମନ୍ତେ ବାବା ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା ନିମନ୍ତେ ବାବା ଦେହ ଆରୋଗ୍ୟ କରିବା ନିମନ୍ତେ ବାବା ଶିବାନନ୍ଦର ସହ ପରିବାର ସପରିବାରକୁ ଖଣ୍ଡ କରିବା ନିମନ୍ତେ ଗଣିତାନନ୍ଦ ହରେ କୁମାର ବୋଲନ୍ଦ କୁମାର। ଓମ୍ ଗଣପତି ନମଃ ଗଣନାଥ ନମଃ ରାମ ରାମ ଚନ୍ଦ୍ର ନମଃ ଶିବେନ୍ଦ୍ର ନମଃ ଦୁର୍ଗା ନମଃ ମଙ୍ଗଳା ହିଙ୍ଗୁଳା ଦେବୀ ନମଃ ଓ ମାରୁତିନନ୍ଦନ ନମଃ। ଓମ୍ ହୋಂ ତ୍ରିବିକ୍ରମାୟ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବୈଶାଖ ମାସ ମଙ୍ଗଳବାରରେ ଶିବାନନ୍ଦର ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହେବା ନିମନ୍ତେ ବାବା ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା ନିମନ୍ତେ ରୋଗବାଗରୁ ଖଣ୍ଡନ କରିବା ନିମନ୍ତେ ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ଶିବାନନ୍ଦର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ମହାବୀର ସଙ୍କଟମୋଚନ ତ୍ରିବିକ୍ରମ ଚରଣବିନ୍ଦେ ବାବା ମହାରୁଦ୍ର ହନୁମନ୍ତାୟଙ୍କର ଚରଣବିନ୍ଦେ ବାବା ଶ୍ରୀରାମର ଦୂତ ହନୁମନ୍ତର ଚରଣବିନ୍ଦେ ବାବା ରାମର ଦୂତ ଶ୍ରୀରାମଚନ୍ଦ୍ର ହନୁମନ୍ତର ଚରଣବିନ୍ଦେ ମହାରୁଦ୍ର ତ୍ରିବିକ୍ରମ ଚରଣବିନ୍ଦେ ବାବା ବୈଶାଖ ମାସ ମଙ୍ଗଳବାରରେ ହନୁମାନଙ୍କ ଚରଣବିନ୍ଦେ ବାବା ତ୍ରିବିକ୍ରମଙ୍କର ଚରଣବିନ୍ଦେ ଶିବାନନ୍ଦର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର। ଓମ୍ ମହାବୀର ସଙ୍କଟମୋଚନାୟ ନମଃ। ବାବା ପବନପୁତ୍ର ହନୁମନ୍ତାୟ ନମଃ। ବାବା ମହାବୀର ସଙ୍କଟମୋଚନାୟ ନମଃ। ଓମ୍ ହଂ ହଂ ହନୁମତେ ପବନପୁତ୍ରାୟ ପଞ୍ଚବଦନ ବାବା ମହାବୀର ସଙ୍କଟମୋଚନାୟ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ ନମଃ। ବାବା ମହାବୀର ନମଃ। ଓମ୍ ଗଂ ଗଣପତି ନମଃ ଗଣେଶାୟ ନମଃ। ରାମ ରାମ ଚନ୍ଦ୍ରାୟ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମ ଭରତ ମହାବୀର ସଙ୍କଟମୋଚନାୟ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ। ବାବା ମହାବୀର ସଙ୍କଟମୋଚନାୟ ନମଃ। ବାବା ତୁଷାର କାନ୍ତରିତରାୟ ମନୋବାଞ୍ଛା ପୂର୍ଣ୍ଣ ହରେ କବାର।
ହରେ ହରେ କବାର ବାବା ରମେଶ ହରେ କବାର। ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାବା ପବନ ସୁତ ହନୁମନ୍ତାୟ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ସୁନାରୁଦ୍ର ହରେ କବାର ହରେ କବାର। ବ୍ରହ୍ମଚାରୀ ମନୋବାଞ୍ଛା ପୂର୍ଣ୍ଣ ହରେ କବାର। ହରେ କବାର। ଜୟ ଶ୍ରୀ ରାମଚନ୍ଦ୍ର କେ ଜୟ। ରାମଚନ୍ଦ୍ର କେ ଜୟ। ଜୟ। ରାମଚନ୍ଦ୍ର ଭଗବାନ କେ ଜୟ। ମହାବୀର ସଂକଟ ମୋଚନ ଶୁଭମ ହରେ କବାର। ବାବା ସର୍ବେଶ୍ୱର କଲ୍ୟାଣ ହରେ କବାର। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତା ରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତା ରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତା ରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତା ରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ୟା ଭିତରେ କିଏ ମୋବାଇଲ ସୁଇଚ୍ ଅଫ୍ କରିନି?
ମୋବାଇଲ ବନ୍ଦ କରିନ।
ଯେ କିଏ ସୁଇଚ୍ ଅଫ୍ କଲେ ଦୟା କରି ହାତ ଟେକ, ମତେ ଜଣା ନାହିଁ। କୁହନ୍ତୁ, କିଏ ସୁଇଚ୍ ନିୟମ ପାଇଁ ସମସ୍ତଙ୍କର ସୁଇଚ୍ ଅଫ୍ ହେଲା। ଭଗବାନଙ୍କୁ ଟିକେ ଆଖି ଖୋଲି ଦେଖିବେ, ଭଗବାନଙ୍କୁ ଆଖି ଖୋଲି ଟିକେ ପ୍ରାର୍ଥନା କରିବେ, ଆଖି ଖୋଲି କରି। କାହିଁକି ନା ଜୟ ଶ୍ରୀ ରାମଚନ୍ଦ୍ର କି ପବନ ସୁତ ହନୁମାନ କି ଉମାପତି ମହାଦେବ କି ବାବା ମହାରୁଦ୍ର ହରିଦ୍ୱାର
ଜୟ। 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 ଜୟ।
ସେମିତି ଯିଏ ଯେମିତି ଡାକିଥିବ ସେ ସେମିତି ପାଇବ। ଆମେ କାହାର ତ ଦେହ ଖରାପ ରହୁଛି, କାହାର ଜାଗା ବାଡ଼ି ସମସ୍ୟା ରହୁଛି, କାହାର ଗାଡ଼ି ମଟର ଠିକରେ ଚାଲୁନି, କାହାର ତ ଦୋକାନ ବେପାର ସମସ୍ୟା ରହୁଛି, କିଏ ତ କହୁଛି ମୋର ବାହାଘର ପ୍ରସ୍ତାବ ଆସୁଛି କିନ୍ତୁ ଭାଙ୍ଗି ଯାଉଛି, କିଏ କହୁଛି ବାରମ୍ବାର ଇଣ୍ଟରଭ୍ୟୁ ଦେଲେ ପରୀକ୍ଷାରେ ପାସ୍ କରିପାରୁନି, କିଏ କହୁଛି ଘରଟା ବାବା ଅନ୍ଧାର ରହିଛି, ପୁରା ହେଇପାରୁନି, କିଏ କହୁଛି ବାବା ମୋ ଚାରି ଚକିଆ ଗାଡ଼ି ଚଲଉନି। ଏମିତି ବି ବହୁତ ପ୍ରକାର ଅଛନ୍ତି। କିଏ କହୁଛି ମୋ ସୁନା ହଜିଯାଇଛି, କିଏ କହୁଛି ମୋ ଦେହରେ ଗୋଟେ ସ୍ପିରିଚୁଆଲ ଆସୁଛି, କିଏ କହୁଛି ମୋ ଦେହରେ ଗୋଟେ ସ୍ପିରିଚୁଆଲ ଆସୁଛି। ଏମିତି ବହୁତ ପ୍ରକାର ଆସୁଛନ୍ତି। କିଏ କହୁଛି ବାବା ମୁଁ ଚାଲିପାରୁନି, କେତେ ଦିନ ଏମିତି ଏଇ ତିନି ଚକିଆ ଇଏ ଗାଡ଼ିରେ ରହି ଚାଲିବି, କେତେ ଦିନ ମୋତେ ବୋହି ଆଣିବେ ବୋହି ନେବେ, କେତେ ଦିନ?
ମାଟି ପାଇଁ ଭଗବାନଙ୍କ ଦରବାରରେ ବୈଶାଖ ମାସ ମଙ୍ଗଳବାରରେ ସେ ମାଟି ପାଇଁ ଆମେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ମହାବୀର ତ୍ରିବିକ୍ରମଙ୍କ ପାଖରେ ସେ ଆରତୀ ମାଟି କେମିତି ଚାଲି ଚାଲି ଆସିବ, ଲଡ଼ୁ ସିଏ ବାଣ୍ଟିବ, ସେଇ ବାବାଙ୍କ ଚରଣରେ ବିନ୍ଧି ଆଜି ଆମେ ଟିକେ ମହାବୀରଙ୍କ ପାଖରେ ତା ପାଇଁ ଟିକେ ଡାକିବା। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା କୃପା କରିବୁ, ଦୟା କରିବୁ, ରକ୍ଷା କରିବୁ। ହସ୍ତ ନ ଚାଲିଲେ ବି ସେ ଯେମିତି ହେଲେ ତ ଦରବାରକୁ ଆସୁଛି, ବହୁତ କଷ୍ଟ ପାଇଛି। ଏ କଷ୍ଟରୁ ତାକୁ ତୁ ଉଦ୍ଧାର କର ବାବା। ସେଇ ମାଟିର ଯେଉଁ କଷ୍ଟ, ସେଇ କଷ୍ଟଟି ବାବା ତୁ ମୋତେ ଦେଇଦେ, ସେ ମାକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେ ବାବା। ତୋର ଯଦି ଆଶୀର୍ବାଦ କୃପା ଥିବ ନା, ନିଶ୍ଚିନ୍ତ ଭାବରେ ସେଇ ଆରତୀ ମାଟି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯିବ। କେତେ ଆଶା ବିଶ୍ୱାସ ଭରସା ନେଇ ତୋ ପାଖକୁ ବୈଶାଖ ମାସ ମଙ୍ଗଳବାରରେ ତୋ ପାଦ ତଳକୁ ଆସିଛି ହାରି ବାବା ମହାରୁଦ୍ର। ଆହୁରି କବାର ଆରତୀର ମନବାଞ୍ଛା ପୂର୍ଣ୍ଣ କରିତା, ଦେହକୁ ଆରୋଗ୍ୟ କରିତା, ସପରିବାରକୁ ଭଣ୍ଡ ତୁ ଆହୁରି କବାର। ସେମିତି ଆମେ ମା କିଛି ଦେଖିପାରିଲୁ?
ବାହାର ଖଣ୍ଡେ।
ଆଚ୍ଛା, ଠିକ ଅଛି। ଆମେ କାମ କରୁଛେ, ତାର ତ ପିଲା ଛୁଆ ଅଛନ୍ତି, ଭିତରେ ଅଛନ୍ତି, ସେ ଦେଖିଥିବେ, ଜାଣିଥିବେ, ତାଙ୍କୁ ଭଗବାନ ପାଖ ପାଇଁ ଡାକିବେ। କିନ୍ତୁ ସମସ୍ତେ ସବୁ ବାଟ ଆସୁ। କିନ୍ତୁ ଯେତେବେଳେ ଆଶ୍ରମକୁ ଆସିବେ ବାପାମାନେ, ଆଶ୍ରମର ନିୟମ ମାନିକରି ଆସିବେ। ଆଶ୍ରମର ନିୟମ ନ ମାନିଲେ ଆପଣମାନେ ଏଠୁ ଖାଲି ହାତରେ ଫେରିଯିବେ। କାହିଁକି ନା ଆମ ବାବାଙ୍କ ଆଶୀର୍ବାଦରୁ ତାଙ୍କର ହୁକୁମରେ ଯେଉଁଠି ବାହାରେ ସେଇଠି ଆମେ ସେଇଠି ବାନର ଉପରେ ଲେଖିଦେଉ। ବାବା କହିବେ ଏଇ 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 ପଦ୍ଧତିରେ ଆମେ ଗଲେ ରାସ୍ତା ଆମର ବହୁତ କ୍ଲିଅର ହେବ। କିନ୍ତୁ ସେଇ ବାବାଙ୍କ ଆଶୀର୍ବାଦରୁ ସେଇ ବାନରେ ଲେଖାଯାଇଛି, ଯଦି ବାବାଙ୍କ କଥାକୁ ତମେ ଅମାନ୍ୟ କଲ, ଏଠି 108 ନଡ଼ିଆ ବାଡ଼େଇଲେ ତମର କିଛି କାମ ହେବନି। ତାପରେ ଆଉ ଗୋଟିଏ କଥା କହିଦେଉଛି, ଆମର ବ୍ରତ ଥିଲା 21 ଦିନ, 21 ଦିନ ଆଜି ହେଇଗଲା 23 ଦିନ, ଯାହାକି ମଙ୍ଗଳବାର କୌଣସି ମା ମାନେ କୌଣସି ବାପା ମାନେ ଖାଲି ହାତରେ ଫେରିବେନି। ସମସ୍ତେ ସମସ୍ତଙ୍କର ଦୁଃଖ ଜଣେଇ ବାବା ମହାବୀର ତ୍ରିବିକ୍ରମଙ୍କ ଚରଣରେ ବିନ୍ଧି ପୁଷ୍ପ ଦିଆଯାଇ ସାରିଛି। ସମସ୍ତଙ୍କର ଦୁଃଖ ସମସ୍ତେ ଜଣାଇ ପାରିବେ, ସମସ୍ତଙ୍କର ଦୁଃଖର ସମସ୍ୟା ବାବା ମହାବୀର ତ୍ରିବିକ୍ରମ କରିବେ। କିନ୍ତୁ ଆମର ଯେତେବେଳେ ବି ଆସିବେ, ଏ ମନ୍ଦିର ତମର, ଏ ଠାକୁର ତମର, ଏ ବାବାଜୀ ତମ ଚାକର, ଏ ବାବାଜୀ ସଦାବେଳେ ତମ ସେବା କରିବ। କିନ୍ତୁ ଏଠିକି ଭିତରକୁ ପଶିବା ପୂର୍ବରୁ କୌଣସି ଭୋଗରେ କେହି ଦକ୍ଷିଣା ଦେବେ ନାହିଁ, କୌଣସି ଭୋଗରେ କେହି ଦକ୍ଷିଣା ଦେବେ ନାହିଁ, ଆଉ ବାବାଙ୍କୁ କେହି ଟଙ୍କା ପଇସା ଦେବେ ନାହିଁ, ବାବାକୁ କେହି ଟଙ୍କା ପଇସା ଦେବେ ନାହିଁ। ଏଠି ବାବା କାହା ପାଖରୁ ଟଙ୍କା ପଇସା ନିଅନ୍ତିନି। ଆପଣମାନେ ଯାହା କରିବେ ସେଇ ବାବା ପାଇଁ କର। ଯିଏ ଏ ଆମର ଆସ୍ଥାନ ଉପରେ ବସିଛି, ତମକୁ ତଥାସ୍ତୁ କରୁଛି, ଯିଏ ଦିନ ରାତି କରିଛି, ତମେ ତାକୁ ହିଁ ଦିଅ। କ'ଣ ଦେବେ ତାକୁ? କେବଳ ସକାଳେ ଯେତେବେଳେ ଉଠୁଛେ, ମନ୍ଦାର ଫୁଲ ଦୁଇଟି ଆଣି ବାବାଙ୍କ ପାଦ ତଳେ ଚଢ଼େଇ ଦେଲେ ସେ ତଥାସ୍ତୁ କରିଦେବ। କିନ୍ତୁ ଏଠିକି ଭୋଗ ରାଗ ଏସବୁ କିଛି ଆବଶ୍ୟକତା ନାହିଁ, ଭୋଗ ରାଗ କିଛି ଆଣିବା ଦରକାର ନାହିଁ। କେବଳ ଫୁଲ ଦୁଇଟି ଆଣିବେ, ବାବାଙ୍କ ପାଖରେ ଆମେ ଚଢ଼େଇବା। ସେଇ ପୁଷ୍ପରେ ସେ ସୁନ୍ଦର ହେବ, ସେଇ ପୁଷ୍ପରେ ଶକ୍ତି ଅଛି। ଯେଉଁ ଭକ୍ତର ହନୁମାନ ପ୍ରତି ବିଶ୍ୱାସ ଭରସା ଅଛି, ଯେକୌଣସି ଭଗବାନ ପ୍ରତି ବିଶ୍ୱାସ ଭରସା ଅଛି, ସେ ଭଗବାନ ତାର ନିଶ୍ଚିନ୍ତ ଭାବରେ କାମ କରିବ। ସାଙ୍ଗେ ସାଙ୍ଗେ ନ କଲେ ନାହିଁ, କିଛି ଦିନ ପରେ କରିବ। କାହିଁକି ନା ଅପେକ୍ଷାର ଫଳଟା ବହୁତ ମିଠା ଲାଗେ। ସେଇଥିପାଇଁ ବାବା ମହାବୀର ଆମର କଳି ଯୁଗରେ ଜୀବନ୍ତ ଠାକୁର। ତେଣୁକରି ସେଇଟା ଟିକେ ଆପଣମାନେ ଟିକେ ଦେଖା କରି ଭାବିବେ, ଚିନ୍ତିବେ, ଆଗକୁ କହିବେ। କାରଣ ବାବାର ଆଶୀର୍ବାଦ ଯାହା ଉପରେ ଅଛି, ତାର କେହି କିଛି କରିପାରନ୍ତିନି। ଏ କଳି ଯୁଗର ସେ ହେଉଛି ଜୀବନ୍ତ ଠାକୁର। ସେମିତି ଆମେ ଯେତେବେଳେ ଆସିବା, ଭାବିବା ଏ ଆଶ୍ରମ ଆମର, ଏ ଠାକୁର ଆମର, ବାବା ଆମ ଚାକର, ମୁଁ ତମ ସେବା କରିବି, ମୁଁ ତମ ସେବା କରିବି। ସେବା କରିବା ଫଳରେ ତମଠୁ କିଛି ମୁଁ ଟଙ୍କା ପଇସା ଚାହୁଁନି, କିଛି ଟଙ୍କା ପଇସା ଧନ ସମ୍ପତ୍ତି ଏଗୁଡ଼ା କିଛି ମୋର ଦରକାର ନାହିଁ। କେବଳ ଭଗବାନଙ୍କ ପାଖରେ ମୁଁ ବସିଛି, ବାବା ମୋତେ ଏତିକି ଶକ୍ତି ଦେ ଏ ଭକ୍ତମାନଙ୍କର ପାଦ ସେବା କରିବା ପାଇଁ, ଏ ଭକ୍ତମାନଙ୍କର ସବୁ ସମସ୍ୟା ଦୂର କରିବା ପାଇଁ ବାବା ଏତିକି ମୋତେ ଶକ୍ତି ଦେ। ଭାଙ୍ଗି ଯାଇଥିବା ପରିବାରକୁ ଯୋଡ଼ିବା ପାଇଁ ବାବା ଏତିକି ମୋତେ ଶକ୍ତି ଦେ। ରୋଗୀମାନଙ୍କୁ ଆରୋଗ୍ୟ କରିବା ପାଇଁ ବାବା ଏତିକି ମୋତେ ଶକ୍ତି ଦେ। ହଜି ଯାଇଥିବା ଜିନିଷ ଖୋଜି ଦେବା ପାଇଁ ବାବା ଏତିକି ମୋତେ ଶକ୍ତି ଦେ। ମୁଁ ଏଇଟା ସଦାବେଳେ ଭଗବାନଙ୍କ ପାଖରେ ମାଗେ। ତେଣୁକରି ସମସ୍ତେ ଚାହିଁବେ ଏଇ କର୍ମ ଅନୁଯାୟୀ ଗଲେ କାମ ହେବ। କିନ୍ତୁ ଯେଉଁମାନେ ଆସୁଛନ୍ତି, ଭୋଗ ଫୋଗ କିଛି ଦରକାର ନାହିଁ, ଖାଲି ଫୁଲ ଦେଇକି ବାଡ଼ିରୁ ତୋଳି ଆଣିବେ, ବାବାଙ୍କ ପାଦ ତଳେ ଚଢ଼େଇବା। କିନ୍ତୁ ବାବାକୁ ଟଙ୍କା ପଇସା କେହି ଦେବେ ନାହିଁ କି ଆଶ୍ରମ ଭିତରେ ଦକ୍ଷିଣା କେହି ଦେବେ ନାହିଁ, କୌଣସି ଭୋଗରେ ଦକ୍ଷିଣା ଦେବେ ନାହିଁ। କାରଣ ଏଠି କେହି ଦକ୍ଷିଣା ନିଅନ୍ତି ନାହିଁ। କାହିଁକି ନା ମୋ ବାବା ମୋତେ କହିଛି, ଲୋଭ କଲେ ମୁଁ ପଳେଇଯିବି। ଏଠି ଲୋଭ ନାହିଁ, ମାୟା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ହିଂସା ନାହିଁ। ହୃଦୟ ଖୋଲିକରି ବାବାକୁ ଡାକ, ସେ ନିଶ୍ଚିନ୍ତ ଭାବରେ ତୁମ ଆଶା ପୂର୍ଣ୍ଣ କରିବ। କାହିଁକି ନା ଆପଣମାନେ ହେଲେ ମୋ ଗୁରୁଜନ, ଆପଣମାନେ ହେଲେ ମୋ ଭଗବାନ। ଯଦି ଏ ସମସ୍ୟା ମୋତେ ଯିଏ ଜନ୍ମ କରିଛି, ଯଦି ତା କାମ କରିଥାନ୍ତି, ମୁଁ କ'ଣ ପଇସା ନେଇଥାନ୍ତି? ନାହିଁ ନା, ଟଙ୍କା ନେଇନାହାନ୍ତି ନାହିଁ ନା। ତେଣୁକରି ଆପଣମାନେ ସେମିତି ମୋ ପାଇଁ ମୋ ଗୁରୁଜନ, ମୋ ଭଗବାନ, ମୋ ବାପା, ମୋ ମା, ସେଇ ଇଏରେ ମୁଁ କାହାଠୁ ଟଙ୍କା ପଇସା ନିଏ। ସେମିତି ଆମେ ସଦାବେଳେ ଭାବିବା, ଆଶ୍ରମ ଆମର, ଗୁରୁ ଆମର, ବାବାଜୀ ଆମ ସେବା ଭଲ। ଯଦି କୌଣସି ଭକ୍ତ ଥରକେ ବୁଝିପାରୁନି, ବାବା ମୁଁ ଥରକେ ବୁଝିପାରିଲିନି, ଆଉ ଦୁଇଥର ବୁଝେଇ ଦିଅ ନା, ମୁଁ ବୁଝେଇବି। ଥରକ ଲାଗି 5 ଥର ବୁଝେଇବି, ତାପରେ ବିରକ୍ତ ହେବିନି। ଆରେ ବାବା, ସେ ଭକ୍ତଟା ବୁଝିପାରୁନି ବୋଲି ଥରକ ପାଇଁ 5 ଥର ପଚାରୁଛି, ତାକୁ ଥରକ ନାହିଁ 5 ଥର ବୁଝାଅ, ସେ ବୁଝୁ, ସେ ବ୍ୟବସ୍ଥା କରୁଛି। ତେଣୁ ଦେଖିବା ଭଗବାନଙ୍କର ଆଶୀର୍ବାଦ। ଦୟାକରି ହାତ କେହି ଟେକିବେ ନାହିଁ। ବାବାର ଆଶୀର୍ବାଦ ଯାହା ଉପରେ ଅଛି ତା ପାଖକୁ ଯିବ। ଯିଏ ଭକ୍ତି କରେ ବାବା ତାକୁ ଶକ୍ତି କରେ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ତୋ ପାଖରେ ମୁଁ ତୋ ପାଖକୁ ବନେଇଛି ଏ ଭକ୍ତମାନଙ୍କର କେମିତି କଷ୍ଟ ଦୂର କରିବୁ, ତାଙ୍କର ମନବାଞ୍ଛା କେମିତି ପୂର୍ଣ୍ଣ କରିବୁ, ସେ ବ୍ୟବସ୍ଥା କରିବ ମହାରୁଦ୍ର। ମଙ୍ଗଳବାର ପୁରା କହିଥିଲି, ମନା କରିଥିଲି ଆସିବନି ବୋଲି। ମଙ୍ଗଳବାର ପୁଣି ଆସିବ, ପୁଣି ଫେରିଯିବ ଯଦି ମଙ୍ଗଳବାର କ'ଣ କରିବା? ମଙ୍ଗଳବାର ଯଦି ଫେରିଯିବ କ'ଣ କରିବା? ଗାଡ଼ି ଚାଲିଛି ତ? ଚାଲିଛି ତ? ବନ୍ଦ ନଥିବ ନା, ଚାଲିଛି ନା? ଚାଲିଛି ତ? ଆମ ରଥ ଚାଲିଛି, ସେ ରଥ ତମର ଚଲେଇଛି ମାନେ ଚାଲିବ, କିଛି ଅସୁବିଧା ନାହିଁ। ତା ପାଖକୁ ଯିଏ ଥରେ ଭକ୍ତି କରିଦିଏ ନା, ତାକୁ ଯିଏ ଥରେ ବିଶ୍ୱାସ କରିଦିଏ ନା, ତା କାମ ସେ କରିଦିଏ। କିନ୍ତୁ ତମ ରଥ କେତେବେଳେ ଅଟକିବନି, ତମ ରଥ କେତେବେଳେ ଆକ୍ସିଡେଣ୍ଟ ହେବନି, ଏଇଟା ମନେ ରଖ। ଆଉ ଆମେ ବର୍ଷକୁ ଥରେ ଆମକୁ ଜ୍ୱର ହେବନି, ଆମେ ଗାଡ଼ି ଚଲାଉଛେ, ମୋବାଇଲ ଖାଇବନି, ଟାୟାର ଖାଇବନି, ସେ ହବ ନା। କିନ୍ତୁ ଆଗ ଯେମିତି ସମସ୍ୟା, ସେ ସମସ୍ୟା ନାହିଁ। କିନ୍ତୁ ମୁଁ କହୁଛି, ଗର୍ଭଣା ସଂକ୍ରାନ୍ତିରେ ଆମେ ଗର୍ଭ ଫଟେଇ କରି ଆଉ ଗୋଟେ ଗାଡ଼ି ଆଣିବା। ସେ ସମସ୍ୟା ଖୁବ୍ ଶୀଘ୍ର ଆସୁଛି, ଆସିବ। ସେ ସମସ୍ୟା ଆସୁଛି, ଆସିବ। ଆଉ ଦେଖିବି କ'ଣ ମା ସରୋଜିନୀ କାମ କରିଛି, ପୁଅ ପାଇଁ ଝିଅ ପାଇଁ କାମ କରିଛି, ତୁମ ବାବୁ ପାଇଁ ବି କାମ କରିଛି, ବୁଝୁଛ ତ? ତମକୁ କହୁଛି ନାଲକୁ ବାଲା।
ଆଜ୍ଞା।
କରିଦେଇଛି, ସବୁ କାମ କରିଛି। କେତେବେଳେ ମନକୁ ଊଣା କରିବନି। ତମ ପାଇଁ ଏଠି ବାର ତୀର୍ଥ କିଛି ନାହିଁ।
ଆଜ୍ଞା।
ହେଲା କି? କିନ୍ତୁ ଆସିବା ପୂର୍ବରୁ ବାବାଜୀ ଭିତରେ ଥିବା ଦରକାର, ନହେଲେ ଆସିଲେ ଫେରେଇଯିବ, ହଇରାଣ ହେଇଯିବ। କହ ବାବା ପାଖକୁ ଯାଇଥିଲି, ମୁଁ ଫେରେଇ ଦେଲି, ଆସିବ, ବୁଝିହେଉଛି ନା? ତେଣୁ ତମ ପାଇଁ ବାର ତୀର୍ଥ ନାହିଁ, ତମ ପାଇଁ ସିରିଆଲ ନାହିଁ। ହେଲା, ତମର ଯେମିତି ଗାଡ଼ି ତମର ଏଠି ସିରିଆଲ କରିବ ସିରିଆଲ କରିବ।
ନାହିଁ।
ତମେ ହେଉଛ ଆଶ୍ରମର ମେମ୍ବର। ଯେଉଁ ଭକ୍ତମାନେ ନୂଆ ଆସୁଛନ୍ତି, ତାଙ୍କୁ ଏଇ ଆଶ୍ରମର ଜିନିଷ ବତେଇବ, ବାବୁ ଏଇଆ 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 ହେଉଛି, ତାକୁ ବତେଇଲେ।
ସେ ମାନିବେ ଆଉ ଜାଣିବେ। ଗୋଟେ ଲୋକ ଯଦି ସପୋଜ ଆସୁଛି, ସେ ଜାଣିନି ଆଶ୍ରମ ନିୟମ, ତାକୁ ଆମେ କ'ଣ ଦଣ୍ଡ ଦେବା? କିଛି ନାହିଁ।
ଆଜ୍ଞା।
ଦଣ୍ଡ ଦେଇପାରିବେ? ସେ ଜାଣିନି, ଥରେ ଆସିଛି, ଆରଥର ଜାଣିଲେ ଠିକ୍ ହେବନି, ଦେଖିବ। ଠିକ୍ ଅଛି। ମୁଁ ଚାହୁଁଛି କ'ଣ କି ଆଉ ଗୋଟିଏ କଥା, କିଏ ସ୍ୱାମୀ ସ୍ତ୍ରୀ ଆସିଛି, କିଏ ଭାଇ ଭଉଣୀ ଆସିଛି, କିଏ ବାପ ଝିଅ ଆସିଛି, କିଏ ଏମିତି ଆସିଛନ୍ତି ନା, କାହାର ପର୍ସନାଲ କଥା ପଚାରିବାର ଅଛି। ପର୍ସନାଲ କଥାଟା ଆମେ ବାହା ଅଲଗା ଲୋକର କାହିଁକି ଶୁଣିବା? କେହି ଶୁଣିବାର ନାହିଁ। ବୁଝି ହେଉଛି ନା? ଯାହାର ଯାହା ପର୍ସନାଲ ତା କଥା ସିଏ ଶୁଣୁ। ସେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଖାଲି ରହିବେ, ଆଉ ସବୁ ପଳେଇବେ। ସେମିତି କଲେ ମୁଁ ସାଙ୍ଗେ ସାଙ୍ଗେ ସାର୍ ଦେବି।